ଆଜି ଦେଖିବା ନବମ ଶ୍ରେଣୀ ଅନୁପାତ ସମାନୁପାତର ପାର୍ଟ ନମ୍ବର 10। ପାର୍ଟ ନମ୍ବର 10 ଆମେ ଦେଖିବା ଆଜି କ'ଣ ଅନୁଶୀଳନୀ 6ର କେତେ ନମ୍ବର? 9 ନମ୍ବର ଆଉ 10 ନମ୍ବର। ଠିକ ଅଛି, 9 ନମ୍ବର 10 ନମ୍ବର ପିଲା ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ଏକ୍ଜାମରେ ଆମର ଆସିପାରେ। 9 ନମ୍ବର କୋଶ୍ଚିନ୍ କ'ଣ କହୁଛି ପିଲା? ବହୁତ ସହଜ, ଖାଲି ଗୋଟେ ଟେକ୍ନିକ୍ ତମେ ୟୁଜ୍ କରିବ। ମାନେ ସେ ଟେକ୍ନିକ୍ ମୁଁ ପ୍ରିଭିୟସଲି କହିଛି, ତଥାପି ଆଉ ଥରେ କହିଦେବି। ସେ ଟେକ୍ନିକ୍ ତମେ ୟୁଜ୍ କରିବ ମାନେ ସବୁ ଯାକ କୋଶ୍ଚିନ୍ ତମର ମାନେ ହେଇଗଲା ଲାଗିବ, ହେଇଯିବ ତମ ସବୁ ଯାକ କୋଶ୍ଚିନ୍ ହେଲା। ପ୍ରଥମେ ନିଜେ ମୁଁ ଟେକ୍ନିକ୍ ମାନେ ଗୋଟେ କନସେପ୍ଟ 5 ମିନିଟ୍ କହିବି, ତମେ 5 ମିନିଟ୍ କନସେପ୍ଟ ମନେ ରଖ। 5 ମିନିଟ୍ ଶୁଣି ସାରିଲା ପରେ ନିଜେ କରିବାକୁ ଚେଷ୍ଟା କର। ମାନେ ଗୋଟେ ମୁଁ କରିଦେବି, ତୁମେ ସବୁ ଯାକ ନିଜେ ଚେଷ୍ଟା କରିବାକୁ ଚେଷ୍ଟା କର। ଯଦି ବି ନ ହଉଛି କୋଶ୍ଚିନ୍ଟା, ସବୁ ଯାକ ତ ଆମ ଭିଡ଼ିଓରେ ହବ ଏବେ। ଯଦି ବି ଯୋଉଟା ତମର ନ ହଉଛି, ତମେ ନିଜ କରିବ। ତମର ହଉନି ମିନ୍ସ ତମେ ଦେଖିବ, ତମେ ଦେଖିଲେ ଚାଲିବନି, ବୁଝିପାରୁଛ ନା ନାଇଁ? ଦେଖ, ଠିକ ଅଛି। ହେଲେ ଫାଷ୍ଟ ବିଟ୍ ଆମର 9 ନମ୍ବର ଫାଷ୍ଟ ମାନେ କ'ଣ ଲେଖା ହେଇଛି ଦେଖ। 9 ନମ୍ବର ହେଲା, ଲେଖା ହେଇଛି ଏ ବି ସି ସମାନୁପାତି ହେଲେ ପ୍ରମାଣ କର ଯେ। ପିଲେ, ଏ ବି ସି ସମାନୁପାତି ମିନ୍ସ କ'ଣ? A by B C by D ନା ନାଇଁ? ଏ ବି ସି ଡି ସମାନୁପାତି ମିନ୍ସ କ'ଣ ହବ? A by B equal to C by D ହେଲା। ହେଲେ କହିଛି ପ୍ରମାଣ କର ଯେ, ମାନେ ଏଇ ଚାରିଟା, ମାନେ 9 ନମ୍ବର ଚାରିଟା ବିଟ୍ ଦେଇଛି, ଚାରିଟା ବିଟ୍ ପ୍ରମାଣ କରିବାକୁ ପଡ଼ିବ ହେଲା। ଗୋଟେ ଗୋଟେ ଆମେ ପ୍ରମାଣ କରିବା। ହେଲେ ଦେଖ, ଏଇଭଳିଆ କ୍ଷେତ୍ରରେ ପ୍ରମାଣ କରିବା କ୍ଷେତ୍ରରେ ଆମେ କ'ଣ କରିବା? ମାନେ ଦେଖ, ଏ ବି ମାନେ A by B equal C by D ଅର୍ଥାତ୍ କ'ଣ? ମାନେ ଏ ବାଇ ବି ଯାହା ହବ, ସି ବାଇ ଡି ମଧ୍ୟ ହବ କ'ଣ ତାହା। ମାନେ ଏ ବି ଆଉ ସି ଡି ଆମର ଇକ୍ୱାଲ। ମନେକର ନେଇଯିବା ଏ ବି ଆଉ ଏ ବାଇ ବି ର ମୂଲ୍ୟ ମାନେ 2 by 3, 3 by 4, ଯାହା ବି ଏନିଥିଙ୍ଗ ଏଲ୍ସ ଆମର ହେଇପାରିବ ନା? ଏ ବାଇ ବି ର ଭ୍ୟାଲୁ ଯାହା ଆମର ନା, ଏ ବାଇ ବି ର ଅନୁପାତ ଯାହା ଆସିବ, ମାନେ 2 by 1, 1 by 2 ହେଇପାରିବ। ତ ସି ବାଇ ଡି ର ମଧ୍ୟ 1 ବାଇ 2 ହବ। ମାନେ ଆମେ ଜାଣିନାହାନ୍ତି ନା, ଆମେ ପର୍ଟିକୁଲାର ଭ୍ୟାଲୁ ଜାଣିନାହାନ୍ତି। ମନେକର ସପୋଜ ଆମେ କ'ଣ ନେଇଗଲେ, ମନେକର ଏ ବି ଆଉ ସି ବି ଅନୁପାତ ମନେକର କେତେ? ମନେକର ଏକ୍ସ ବାଇ 1। କେତେ ଆମର? ଏକ୍ସ ବାଇ 1, ମାନେ କେ ବାଇ 1 ବି ନେଇପାରିବ। ଏକ୍ସ ବାଇ 1 ମୁଁ କାହିଁକି ନେଲି? କାରଣ ତମକୁ ସହଜ ହବ। କ'ଣ ହବ? ତମକୁ ସହଜ ହବ, ତମକୁ ଏ ର ମୂଲ୍ୟ, ବି ର ମୂଲ୍ୟ ବାହାର, ସି ର ମୂଲ୍ୟ ବାହାର କରିବା ସହଜ ହବ। ମୁଁ ମାନେ ଖାଲି ବହିରେ ଆମ ଖାଲି କ'ଣ ଲେଖା ହେଇଛି? ବହିରେ ଖାଲି ଲେଖା ହେଇଛି ଆମର କେ ଲେଖା ହେଇଛି। କ'ଣ ବହିରେ ଖାଲି ଓନ୍ଲି କେ ଲେଖା ହେଇଛି, ଆମର କେ ନିଆଯାଉଛି। ଆମେ ସପୋଜ ତ କେ ନଉଛେ। ମୁଁ କହିଲି କାହିଁ ମୁଁ କେ ନେବି, ମୁଁ ନେଇଗଲି ମୁଁ ଏକ୍ସ ହେଲା। ଏକ୍ସ ର କିଛି ନାହିଁ ମିନ୍ସ 1, ଏକ୍ସ ର କିଛି ନାହିଁ ମିନ୍ସ କ'ଣ ଆମର 1। ଅର୍ଥାତ୍ ମନେକର ମୁଁ କହିଲି ଏ ବି ଅନୁପାତ ଏକ୍ସ ବାଇ 1, ସି ଡି ର ଅନୁପାତ ମଧ୍ୟ ଏକ୍ସ ବାଇ 1। 1 ତ ଲେଖା ହଉନି, ମୁଁ ତମକୁ 1 କହିଲି, କାରଣ ଅନୁପାତ ମିନ୍ସ ଗୋଟେ ତଳେ ଗୋଟେ ରହିବ ଆମର ନା ନାଇଁ? ତ ଏ ବି ଅନୁପାତ ହେଲା ଏକ୍ସ ବାଇ 1, ସି ଡି ଅନୁପାତ ହେଲା ଆମର କ'ଣ ଆମର ଏକ୍ସ ବାଇ 1। ଦୁଇଟା ଆମ ସମାନ କହିଛି, ଆମେ ଜାଣିଥାନ୍ତି କେତେ ଆମର ଏ ବି ହେଲା ଆମର ଏକ୍ସ ବାଇ 1, ମାନେ 2 ବାଇ 1 ଆମେ ଏମିତି ଲେଖି 2 2 3 ଏମିତି ଆମେ ଲେଖିପାରିବାନି ନା, ନମ୍ବର ଲେଖିପାରିବାନି। ତେଣୁ ମୁଁ ମନେକର ଏକ୍ସ ନେଇକି, ମନେକର ମୁଁ ଏକ୍ସ, ଠିକ ଅଛି। ତାହେଲେ ଯଦି ଏଇଟା ଇକ୍ୱାଲ ଏଇଟା ହେଲା, ତାହେଲେ ଦେଖ ଏଇ ଦୁଇଟା ଭ୍ୟାଲୁ ମୁଁ କେତେ କହିଲି? ଏଇ ଦୁଇଟା ଭ୍ୟାଲୁ ସମାନ। ମୁଁ କେତେ ମନେକର ନେଲି? ମୁଁ ଏ ଦୁଇଟା ଭ୍ୟାଲୁ ମୁଁ ନେଲି ମନେ ଏକ୍ସ ବାଇ 1। ତାହେଲେ ଏ ବି ବାଇ ଇକ୍ୱାଲ କ'ଣ ହବ? ଏକ୍ସ ବାଇ 1 ହବ। ସି ବାଇ ଡି କ'ଣ ହବ? ଏକ୍ସ ବାଇ 1 ହବ। କ'ଣ ମାନେ ତମେ କହ ସାର୍ ମୁଁ ଏକ୍ସ ବାଇ ୱାଇ ନେଇଯିବି। ବୋଇଲେ ଏକ୍ସ ବାଇ ୱାଇ ନେଲେ କ'ଣ ପ୍ରୋବ୍ଲେମ ହବ? କ'ଣ ପ୍ରୋବ୍ଲେମ ହବ? ମାନେ ତମକୁ ଦୁଇଟା ଅଜ୍ଞାତ ରାଶି ହେଇଯିବ, ତମକୁ ସଲ୍ଭ କରିବା ପ୍ରୋବ୍ଲେମ ହବ, ତମର ଭୁଲ ଭାଲ ଆସିବ ନା ନାଇଁ? ତେଣୁ ତମେ କ'ଣ ନେବ? ତମେ ଓନ୍ଲି ଏକ୍ସ ବାଇ 1 ନେଇପାରିବ, କିଛି ଅସୁବିଧା ନାହିଁ ହେଲା। ହେଲେ ଏ କେତେ ହବ? ଏ ଇଣ୍ଟୁ 1 ହେଇଯିବ ଏ। ମାନେ ପିଲା ପ୍ରାୟତଃ ଆମର 1 ଲେଖା ହଉନି, 1 ନ ଲେଖିଲେ ଚଳିବ ହେଲା, 1 ଲେଖା ଦରକାର ନା, ବୁଝିବା ପାଇଁ କହୁଛି। ବି ଇଣ୍ଟୁ ଏକ୍ସ କ'ଣ ହବ ଆମର? ବି ଏକ୍ସ ମିନ୍ସ କ'ଣ ହବ? ଏଟା ହେଲା କ'ଣ ପିଲା ହବ? ମାନେ ଏ ଇଣ୍ଟୁ 1 ହେଲା ଏ, ବି ଇଣ୍ଟୁ ଏକ୍ସ ହେଲା ବି ଏକ୍ସ, ମାନେ ଏଟା ହେଇଗଲା ଆମର ବି ଏକ୍ସ। ସେମିତି ଆମର ସି ଟା କ'ଣ ହବ? ସି ଇଣ୍ଟୁ 1 ହବ ସି, ଡି ଇଣ୍ଟୁ ଏକ୍ସ କ'ଣ ହବ? ଡି ଏକ୍ସ। ମାନେ ଏଟା ହେଇଗଲା ଆମର ବି ଏକ୍ସ, ସି ଟା ହେଲା ଡି ଏକ୍ସ। ଏଇଟା ବୋଇଲେ ମନେ ରଖ, ଏଇଟା ଆମର ସବୁଥିରେ ଚାରିଟା ଭିତରେ ସବୁଥିରେ ୟୁଜ୍ ହବ। ଫାଷ୍ଟ ବିଟ୍ କ'ଣ ଲେଖା ହେଇଛି? P A plus Q C divide by P B plus କ'ଣ କ୍ୟୁ ଡି। ଦେଖ ଲେଖା ହେଇଛି P A plus Q C P B plus Q D equal to M A plus N C divide by M B plus N D। ଏଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। କ'ଣ ହେଇଛି ଆମର? ପ୍ରମାଣ କରିବାକୁ ପଡ଼ିବ। ଆମେ କ'ଣ କରିବା? ପ୍ରଥମେ ଏଇ ଏଲ୍ ଏଚ୍ ନେବା, ଭ୍ୟାଲୁ ବାହାର କରିବା, ଏଇ ଆର୍ ଏଚ୍ ନେବା, ଭ୍ୟାଲୁ ବାହାର କରିବା। ଯଦି ଆସିଲା, ଯାହା ଆସିଲା ଆମର ଠିକ ଆନ୍ସର ହବ ନା ନାଇଁ? ଠିକ ଅଛି ହେଲା। ତମେ ଏଇଟା ଏକ୍ସ ନବ, କେ ନେଇପାରିବ, ଏମ୍ ନେଇପାରିବ, ଯାହା ବି ନେଇପାରିବ, ଏନିଥିଙ୍ଗ ଅଛି, କିଛି ନାହିଁ ହେଲା। ତମେ କେ ନେଇପାରିବ ମଧ୍ୟ ହେଇପାରିବ ଆମର, କିଛି ଅସୁବିଧା ନାହିଁ। ଠିକ ଅଛି। ହେଲେ ପି ଏ, ପି କେତେ ହବ?
P ଏ କେତେ ବାହାରିଛି? ଏ ବାହାରିଛି ଆମର BX plus QC କେତେ ହେଲା? QC, Q କେତେ ଆମର? Q ଲେଖିଦିଅ। C କେତେ? C ବାହାରିଛି ଆମର dx ବାହାରିଛି, ମୁଁ ପୁଟ୍ କରିଦେଲି, divide by PB plus QD। ଏଠି ଦେଖ, ଏଠି x ଅଛି, x ଅଛି, ମୁଁ x common ନେଇଗଲି। ତ x common ନେଇଗଲି ତ କ'ଣ ହବ? ମାନେ ଉପରୁ ମୁଁ x ଲବରୁ x common ନେଇଗଲି ତ କ'ଣ ରହିବ ଆମର? PB ରହିଲା ପ୍ଲସ୍ x ପଳେଇଲା, PB ରହିଲା, ଆଉ କି ରହିଲା ଆମର? QD ରହିଲା। ତଳେ କି ରହିଲା? ତଳେ ଆମର ରହିଲା PB plus QD। ଉପରେ ମଧ୍ୟ PB plus QD, ତଳେ ମଧ୍ୟ PB plus QD। ଆମର କ୍ୟାନସେଲ ହେଇଗଲା। କେତେ ରହିଲା ଆମର? ହେଲା x ରହିଲା। ହେଲା, ମିନ୍ସ ଏମାନଙ୍କ ଅନୁପାତ କେତେ ଆସିଲା ଆମର? X x ତ ନାଇଁ, ମିନ୍ସ 1 ଅଛି। ତ ଏମାନଙ୍କ ଅନୁପାତ କେତେ ଆସିଲା? ଏମାନଙ୍କ ଅନୁପାତ x is to 1 ଆସିଲା। କେତେ ଆସିଲା ଆମର? ମାନେ LHS ର ଅନୁପାତ କେତେ ହେଲା? X is to 1 ଆସିଲା, x is to 1 ଆସିଲା। ଏମିତି ଆମେ RH ବାହାର କରି, RH ଦେଖ, MA plus NC divide by MB plus ND କେତେ ହବ? M A କେତେ? A ହେବ BX plus N। N କେତେ ହବ? NC, C ଅଛି କେତେ? C ଅଛି dx divide by MB plus ND। ଦେଖ, x ଅଛି, ମୁଁ ଦେଖିଲି x common ନେଇଗଲେ ତ କେତେ ରହିବ? ବ୍ରାକେଟ MB ରହିବ ପ୍ଲସ୍ ND ରହିବ divide by MB plus ND। MB plus ND ହେଲା କ୍ୟାନସେଲ ଆଉଟ୍, ବାକି ରହିଲା x। ହେଲା, x ରହିଲା, କିଛି ନାହିଁ, ୱାନ୍ ଅଛି। ଆମର ଅନୁପାତ କେତେ? X is to 1। ଏଇଟା ଆମର RHS, ଏଇଟା ଆମର LHS। ହେଲେ LHS କେତେ ଆସିଲା? LHS ମଧ୍ୟ x is to 1 ଆସିଲା, RH ମଧ୍ୟ x is to 1 ଆସିଲା। ତ କେ ନେଇଥାନ୍ତ, k is to 1 ଆସିଥାନ୍ତା। କିଛି ଯାହା ବି ନେବ, କିଛି ଅସୁବିଧା ନାହିଁ। ମାନେ ଗୋଟେ ଯୋଉଟା ଆମେ ଜାଣିନଥିବା, LHS equal କ'ଣ ଆମର? RHS କ'ଣ ଆମର ପ୍ରୁଭଡ। ଠିକ ଅଛି, ଫାର୍ଷ୍ଟ ହେଲା ପ୍ରୁଭ। ସେକେଣ୍ଡ ଦେଖିବା, ସେକେଣ୍ଡ କ'ଣ ଲେଖା ହେଇଛି? ସେକେଣ୍ଡ ଦେଖ, ସେକେଣ୍ଡ କ'ଣ ଲେଖା ହେଇଛି? ସେକେଣ୍ଡ ଲେଖା ହେଇଛି ଆମର 3a plus 4b 3c plus 4d। ଲେଖ କ'ଣ ଲେଖା ହେଇଛି? ସେକେଣ୍ଡ LHS, second LHS କ'ଣ ଲେଖା ହେଇଛି? 3a plus ହେଲା, 3a plus 4b divide by 3c plus 4d। ଠିକ ଅଛି, 3a, a କେତେ? A ହେଲା bx, a ହେଲା bx plus 4b। ଠିକ ଅଛି, 3c, c କେତେ? C ହେଲା dx plus 4d। ଲେଖିଦେଲି ମୁଁ, କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ଦେଖ, ଏଠି କ'ଣ ଆମର ଏଠି ଦେଖ, ଏଇ ଉପରେ ଆମର କ'ଣ ବାହାରିଲା? ଉପରେ ଆମର ବି କମନ ବାହାରିବ, ବି ବାହାରିଲା। ଏଠି ବି ଅଛି, ଏଠି ବି ଅଛି, ବି ବାହାର କର। କି ବ୍ରାକେଟ କି ରହିବ? 3x plus 3x plus କି ରହିବ? ଏଠି ବି ବଳେ 3x ରହିଲା, ଏଠି ବି ବଳେ 4 ରହିଲା, 3x plus 4। ସେମିତି ଏଇଟା ଆମର ଡି କମନ ନିଅ, ଡି କମନ ନେଇଗଲି ମୁଁ। ଏଠି ଡି ଅଛି, ଡି ଅଛି, ନେଇଗଲି ତ କେତେ ରହିବ? ଡି ପଳେଇ 3x ରହିଲା, 3x plus ଆମର ଡି ପଳେଇଲା, 4 ରହିଲା। ବୁଝିଲ? 3x plus 4, 3 plus 4 cancel, ତ ଆସିଲା b by d, means b is to d। ମାନେ LHS କେତେ ଆସିଲା? ଏଇଟା ସବୁ କେତେ ଆସିଲା ଆମର? ବି is to ଆମର ଡି ଆସିଲା। କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ତାପରେ ଆମେ ଦେଖିବା ଆମେ RS। RS ଦେଖ, RHS କ'ଣ ଲେଖା ହେଇଛି? Root over a square plus b square divide by c square d square। ହେଲା, ଠିକ ସେଇଭଳି, କିଛି ଅସୁବିଧା ନାହିଁ। ଏ କେତେ? ଏ ହେଲା bx ହେଲା, ମିନ୍ସ bx ର ସ୍କୋୟାର ପ୍ଲସ୍ b square। B କେତେ? ବି ଆମେ ଜାଣିନାହାନ୍ତି। B square divide by root over ଅଛି c square। C କେତେ? Dx, dx ର square plus d square root over। All clear? ଦେଖ, ଏଠି b ର ସ୍କୋୟାର ହେଇଯିବ b square, x ର ସ୍କୋୟାର ହେଇଯିବ x square plus b ର square root over divide by d ର ସ୍କୋୟାର ହେଇଯିବ d square, x ର ସ୍କୋୟାର ହେଇଯିବ x square d square root over। ଏଠି ଦେଖ, ଏଠି b square x square b square x square, b square ଆମେ କମନ ନେଇଯିବା। ବ୍ରାକେଟ କି ରହିବ? X square ପଡ଼ିଲା, b square x, b square x square, b square ପଳେଇଛି, x square ରହିଲା, ପ୍ଲସ୍ ବି ସ୍କୋୟାର ପଳେଇଲା, ଆଉ ରହିଲା 1 ହେଲା, ଆର ରୁଟ୍ ଓଭର ଡିଭାଇଡ ବାଇ ଏଠି ମଧ୍ୟ ଡି ସ୍କୋୟାର କମନ ନେଇଯାଅ, d square x square plus 1 root over ହେଲା। ଦେଖ, ଏଠି root over of b square କେତେ ହବ? B। Root over b square କେତେ ହବ? B। X square plus 1 root over କେତେ ହବ? ଆମେ ଜାଣିନାହାନ୍ତି। ଏକ୍ସ ସ୍କୋୟାର ପ୍ଲସ୍ 1 ଆମେ ଲେଖିଦେଲେ, ଡିଭାଇଡ ବାଇ, ଠିକ ଅଛି, d square, d square root over କେତେ ହବ? ମାନେ ସ୍କୋୟାର ଅଛି, ରୁଟ୍ ଓଭର ଅଛି, କ୍ୟାନସେଲ ଆଉଟ୍ ହେଇଯିବ, ତ ରହିବ ଡି।
ରୁଟ୍ ଓଭର ଭିତରେ କିଏ ରହିବ? X square plus 1। Cancel out, ଆସିଲା ଆମର b by d। B by d means କ'ଣ ଆସିଲା ଆମର? B is to d। ମାନେ LHS ଆସିଲା b is to d, RHS ଆସିଲା b is to d। ତ ହେନ୍ସ ପ୍ରୁଭଡ। ଠିକ ଅଛି, ସେକେଣ୍ଡ ନମ୍ବର ଦେଖିଲା ପ୍ରୁଭ। ତ ଦେଖିବା ଥାର୍ଡଟା। ଥାର୍ଡଟା ଦେଖ କ'ଣ ଲେଖା ହେଇଛି। ଥାର୍ଡ ଲେଖା ହେଇଛି, ଥାର୍ଡ ବିଟ୍ ହେଲା। Third LHS b square d square। LH third LHS b square by d square ବା b square dot d square ବା b square by d square। B କେତେ? LHS b square by d square ଆସିଛି, ହେଲା। ଆମେ RHS ନେବା। RHS ଦେଖ, RHS କେତେ ଲେଖା ହେଇଛି, ହେଲା। RHS a square plus b square c square plus d square। A square, a ର ଭ୍ୟାଲୁ କେତେ? Bx means bx ର square plus d means b plus b ର ସ୍କୋୟାର ଲେଖିଦେଲି ମୁଁ। C ର ସ୍କୋୟାର, c କେତେ? Dx, dx ର square plus b d square, d square ଲେଖିଦେଲ, କିଛି ଅସୁବିଧା ନାହିଁ। ତାପରେ b ର ସ୍କୋୟାର ହେଇଯିବ b square, x ର ସ୍କୋୟାର ହେଇଯିବ x square plus b square divide by d ର ସ୍କୋୟାର ହେଇଯିବ d square x square plus d ର ସ୍କୋୟାର। ଏଇଠି ଦେଖ, b square b square common ଅଛି, ତ b square ମୁଁ କମନ ନେଇଗଲି, b square x square plus 1 divide by, ମାନେ b square ପଡ଼ିଲା କମନ, ଏଠି ମଧ୍ୟ d square d square ଅଛି, d square ପଡ଼ିଲା କମନ, ତ କି ରହିବ? X square plus 1, x square ରହିଲା ଆଉ d square plus 1 ରହିବ, କ୍ୟାନସେଲ ଆଉଟ୍, ଆଉ ରହିଲା b square by d square। This is the answer. Means କ'ଣ ଆସିଲା? B square d square। ଏଇଟା ଆମର କ'ଣ, ମାନେ ଆର୍ ସବୁ କରି କରି ନେଲେ ଆମର ସେ କ'ଣ ଆମର LH ଯେତିକି ଥିଲା ଆମର ସେତିକି ଆମର ପଳେଇ ଆସିଲା। ମିନ୍ସ ଆମର RHS, ଆମର ଆର୍ ଆମେ ସଲ୍ଭ କଲେ ଆମେ LHS ପାଇଲେ। Prove RHS LHS। ଦେଖିବା 4 ପଏଣ୍ଟ। 4 ପଏଣ୍ଟ କ'ଣ ଲେଖା ହେଇଛି ଦେଖ। ଫୋର୍ ପଏଣ୍ଟଟା ପିଲା ଆମର ବହିରେ କୋଶ୍ଚିନ୍ ଭୁଲ ଦେଇଛି, ହେଲା। ଫୋର୍ ପଏଣ୍ଟଟା ମୁଁ ଦେଖୁଥିଲି, ବହିରେ ଆମର କୋଶ୍ଚିନ୍ ଭୁଲ ଦେଇଛି। ତମେ ଫୋର୍ ପଏଣ୍ଟଟା ଆମର କଥା ମୁଁ କରିଦେଉଛି। ଦେଖ, ଆମର ଏଠି କଲେ କ'ଣ ହବ? ଆମର LHS R ଆସିବନି। ମୁଁ ଦେଖୁଥିଲି, କାରଣ ବହିରେ ଆମର ଭୁଲ ଦେଇଛି। LH ଦେଖ, LHS 4 point LHS କ'ଣ ଲେଖା ହେଇଛି ଆମର? A square plus b square is to means divide by c square plus d square, c square plus d square। A କେତେ? A ହେଲା ଆମର b x, b x ର ସ୍କୋୟାର ପ୍ଲସ୍ b ର ସ୍କୋୟାର ଡିଭାଇଡ ବାଇ c ର ସ୍କୋୟାର କେତେ ହବ? C ର dx, dx ର ସ୍କୋୟାର ପ୍ଲସ୍ d ର ସ୍କୋୟାର। ହେଲେ b ର ସ୍କୋୟାର ହେଇଯିବ b square, x ର ସ୍କୋୟାର ହେଇଯିବ x square plus b ର ସ୍କୋୟାର, d ର ସ୍କୋୟାର ହେଇଯିବ d square, x square ହେଇଯିବ x square plus d square। All clear? ଏଠି ଦେଖ, b square b square ଆମର କମନ ଅଛି, ତ b square ଆମର କମନ ନେଇଯାଅ। ଆଉ କିଏ ରହିବ? B square b square b square common ପଡ଼ିଲା, x square plus 1 ରହିଲା। ଦେଖ, d square d square ଅଛି, d square common ପଡ଼ିଲା, ରହିଲା x square plus 1। Cancel out, ରହିଲା b square by d square। ଏଟା LHS ଏତିକି ଆସିଲା। ଆର୍ ହିସାବ କର, RHS ଏତିକି ପଳେଇ ଆସିଲା ଆମର, ଠିକ ଅଛି, କିନ୍ତୁ ଆମର ଏତିକି ଆସିବନି, ମୁଁ ଦେଖୁଥିଲି। ତାହେଲେ ଦେଖ, b square plus d square divide by a square plus c square କେତେ ହବ? B କେତେ? B ଆମେ b square ଲେଖିଦେଲି, b square plus d square ମୁଁ ଲେଖିଦେଲି, ହେଲା। ଆମର a ଆଉ c ଜାଣିଛନ୍ତି ନା ଆମେ? A କେତେ? A ରହିଲା ଆମର b square, bx, dx ର ସ୍କୋୟାର ପ୍ଲସ୍ c କେତେ? Dx ର ସ୍କୋୟାର। କେତେ ହବ? B ର ସ୍କୋୟାର ପ୍ଲସ୍ d ର ସ୍କୋୟାର। ଦେଖ, b ର ସ୍କୋୟାର ହେଇଯିବ b square, x ର ସ୍କୋୟାର ହେଇଯିବ x square plus d ର ସ୍କୋୟାର ହେଇଯିବ d square, x square ହେଇଯିବ x square। ଦେଖ, b square plus d square, ଦେଖ, b square x square, d square x square, x square ମାନେ କମନ, ତ କି ରହିବ? B square ରହିବ, x square ପଳେଇଲେ b square ରହିବ, x square ପଳେଇଲେ କ'ଣ d square ରହିବ। B square d square b square cancel ହେଲା, କେତେ ରହିବ? 1 by x square। LHS କେତେ ଆମର? LHS ଆସିଥିଲା ଆମର b square by d square means ଆମର କେତେ? B square dot d square ଆସିଥିଲା। ଆର୍ କେତେ ଆସିଲା? 1 ଡଟ୍ x square ଆସିଲା। ହବ କି? ସମାନ ହେଲା କି? ହେଲାନି, ହେଲା। LHS is not equal to RHS, so it can be proved। ତ ଏଇଟା ପ୍ରୁଭ୍ ହେଲାନି, କୋଶ୍ଚିନ୍ ଭୁଲ ଅଛି ବହିରେ। ଦେଖିବା ଆମେ 10 ନମ୍ବର। 10 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? 10 ନମ୍ବର ସେଇଭଳିଆ କୋଶ୍ଚିନ୍ ଆମର ସେଇ ପଦ୍ଧତିରେ ହବ, କିନ୍ତୁ ଆମର 10 ନମ୍ବର ଟିକେ ଅଧିକ ଦେଇଦେଇଛି।
ଅଧିକ କ'ଣ ଆମର ଏଇଟା ଆମର ଦୁଇଟା ଦେଇଥିଲା ଆମର, ଏଇଟା ମୁଁ ତିନିଟା ଦେଇଛି। ଆଉ କିଛି ନାହିଁ, ସେମିତି ତମେ ଏକ୍ସ ନେଇପାରିବ, ହେଲା, ନହେଲେ କେ ନେବ, ଏମ୍ ନେବ, ଏନ୍ ନେବ, ଯାହା ବି ନେଇପାରିବ। ଦେଖ, 10 ନମ୍ବର କ୍ୱେଶ୍ଚନ ଲେଖା ହେଇଛି ଆମର A by B equal to C by D equal E by F। Means ଆମର A B C D ଆମର କ୍ରମିକ ସମାନୁପାତରେ ଅଛନ୍ତି। ହେଲେ ପ୍ରମାଣ କର ଯେ 10 ନମ୍ବର କଣ ଲେଖା ହେଇଛି? A by B C by D E by F, ହେଲା। ଆମର ଅଧିକ ଅଛି, ଆମେ କଣ ନେଇଯିବା? ମନେକର ନେଇଯିବୁ ମୁଁ ଏମ୍, ମାନେ ଏଇ ସବୁ ଯାକ ମୁଁ ଆମର ଏକ୍ସ ନେଇଥିଲେ ମାନେ ଡିଫରେଣ୍ଟ, ତମେ ଜାଣିପାରିବ ଯେ ଆମର କିଛି ମାନେ ଯାହା ବି ନେଲେ ହବ ନା। ଏ ବାଇ ବି ଆମର ସି ବାଇ ଡି ସମାନ, ସି ବାଇ ଡି ଆମର ଇ ବାଇ ଏଫ ସମାନ, ସବୁ ଯାକ ସମସ୍ତ ସମାନ। ଯଦି ସମାନ, ଏମାନଙ୍କୁ ମୁଁ କଣ ନେଲି? ସବୁ ଯାକ ସମାନ, ଆମେ ଜାଣିନାହାନ୍ତି କିଛି ଆମର 3/2 ହବ କି ଆମର 4/5 ହବ କି ଆମର 10/11 ହବ, କୋଉଠି ଆମର ନା ଆର ଭ୍ୟାଲୁ ଯେତିକି, ଆର ଭ୍ୟାଲୁ ସେତିକି, ଆର ସେତିକି, ମୋର ତିନିଟା ଯାକ ସମାନ ଭ୍ୟାଲୁ। ତ ମନେକର ମୁଁ ନେଇଗଲି ଏମ୍ ବାଇ ୱାନ୍, ଏମ୍ ମାନେ କେତେ ନେଲି ମୁଁ? ଏମ୍ ମନେକର ମୁଁ କେତେ ନେଲି? ମୁଁ ଏମ୍ ଇସ୍ ଟୁ ୱାନ୍ ନେଲି। ତମେ କହିବ ସାର୍ ମୁଁ କେ ନେବି, welcome, ନେଇପାରିବ। ଏମ୍ ବାଇ ୱାନ୍ ଏମ୍ ନିଆ ହେଉଛି, ବହିରେ କେ ଲେଖୁଛି, ଆମେ କେ ବାଇ ଆମର ୱାନ୍ ନେଉଛେ, ଏମ୍ ବାଇ ୱାନ୍ ନେଉଛେ। ଏମିତି ଆମେ ମନେକର ନେଲେ, ମନେକର ଆମେ ଜାଣିନାହାନ୍ତି, ହେଲା। ହେଲେ ତା ଅର୍ଥ କ'ଣ ହବ? A by B equal M by one, C by D equal M by one, E by E F equal ମଧ୍ୟ ଏମ୍ ବାଇ ୱାନ୍। ମିନ୍ସ ଆମର ଏଇଟା ଇକ୍ୱାଲ ଏଇଟା, ଏଇଟା ମଧ୍ୟ ଏଇଟା, ଏଇଟା ସବୁ ଆମର ଯେକୌଣସି ଦୁଇଟା ଆମର ଭ୍ୟାଲୁ ପରସ୍ପର ସମାନ, ଦୁଇଟା ଆମର ଅନୁପାତ। ହେଲେ ଏ ଇଣ୍ଟୁ ୱାନ୍ ହେଇଯିବ ଏ, ବି ଇଣ୍ଟୁ ଏମ୍ ହେଇଯିବ B M, A equal B M, ଏଇଟା ମନେ ରଖ। ସି ଡି ଇଣ୍ଟୁ ଏମ୍ କ'ଣ ହବ? ଡି ଏମ୍। ସି ଇକ୍ୱାଲ କେତେ ହବ? ଡି ଏମ୍। ଇ ଇକ୍ୱାଲ କେତେ ହବ? F into M, F M, equal F M. ନା A equal B M, C equal D M, E equal F M। ଏଇଟା ଆମକୁ ୟୁଜ୍ ହବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖା ହେଇଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖା ହେଇଛି ଏ ବାଇ ସି ମାନେ ଏସି ବାଇ ବିଡି, ହେଲା। ସେଟା L H, R H. L H କେତେ ଲେଖା ହେଇଛି? AC by BD। L H ଲେଖା ହେଇଛି ଏସି ବାଇ ବିଡି। ଦେଖ ଏଠି ଏସି ବାଇ ବିଡି, ଠିକ ଅଛି। ହେଲେ ଦେଖ, ହଁ, ଏସି ବାଇ ବିଡି। ଏଇଠି ଦେଖ, ଏ ଦେଖ ଏ ବି, ଏ ବି ଦେଖ, ସି ବି ଦେଖ। ଏ ବିଟା କ'ଣ ହଉଛି? A by B, A by B ଆମର କେତେ ନିଆଯାଇଛି? ଏ ସବୁ ଯଦି ଆମର କେତେ ଇକ୍ୱାଲ କରାଯାଇଛି? ଏମ୍ ବାଇ ୱାନ୍ କରାଯାଇଛି। ତ ଏ ବାଇ ବି କୁ ଆମେ କେତେ ଲେଖିପାରିବି? ଏ ବି କେତେ ଆସିଛି ଆମର? ଏମ୍ ବାଇ ୱାନ୍ ଆସିଛି, M is to one। C by D କେତେ? ଏମ୍ ବାଇ ୱାନ୍, ଏଇଟା ମଧ୍ୟ ଏମ୍ ବାଇ ୱାନ୍। ତା ଅର୍ଥ କେତେ ଆମର? M into M, M square, ଆଉ ୱାନ୍ ୱାନ୍ କେତେ? ୱାନ୍ ବାଇ ୱାନ୍, ଆମର M square is to one ହେଲା। ଏଲ୍ ଏଚ୍ କେତେ ଆସିଲା ଆମର? M square is to one ଆମର ଏଲ୍ ଏଚ୍ ଆସିଲା। ଏମିତି ଆର୍ ଏଚ୍, ଆର୍ ଏଚ୍ ଦେଖ, ଆର୍ ଏଚ୍ ଆମର ଲେଖା ହେଇଛି ଏଇଟା, ହେଲା। A square minus 3 C square 5 E square divide by B square 3 D square 5 F square। ଦେଖ, ଏ ସ୍କୋୟାର, ଏ କେତେ? ଏ ହେଲା ଆମର ବି ଏମ୍ ନିଆହେଇଛି, ବି ଏମ୍ ର ସ୍କୋୟାର 3 3 ଲେଖିଦେଲ। ସି ସ୍କୋୟାର, ସି କେତେ ନିଆଯାଇଛି ଆମର? ଡି ଏମ୍ ର ସ୍କୋୟାର, ତ ଡି ଏମ୍ ର ସ୍କୋୟାର ପ୍ଲସ୍ 5 ଇ ର ସ୍କୋୟାର, 5 ଇ, ଇ କେତେ? ଇ ହେଲା ଏଫ୍ ଏମ୍, ତ 5 ଏଫ୍ ଏମ୍ ର square divide by B square, B square minus 3 D square plus 5 F square। Same ଲେଖିଦିଅ। ଏଠି ଦେଖ, ବି ର ସ୍କୋୟାର ହେଇଯିବ ବି ସ୍କୋୟାର, ଏମ୍ ର ସ୍କୋୟାର ହେଇଯିବ ଏମ୍ ସ୍କୋୟାର, ସେମିତି ସବୁ ଜାଗା ଆମର ହବ। 3 ଡି ର ସ୍କୋୟାର ହେଇଯିବ ଡି ସ୍କୋୟାର, ଏମ୍ ର ସ୍କୋୟାର ହେଇଯିବ M square plus 5 F ର ସ୍କୋୟାର ହେଇଯିବ ଏଫ୍ ସ୍କୋୟାର, ଏମ୍ ର ସ୍କୋୟାର ହେଇଯିବ M square divide by B square 3 D square 5 F square। ଏଠି ଦେଖ, M square, M square, M square, ତିନିଟା ପଦରେ ଆମର ଅଛି, ତିନିଟା ଟର୍ମରେ ଅଛି। ଆମେ ଏମ୍ ସ୍କୋୟାର କମନ ନେଇବା। ତ ଏମ୍ ସ୍କୋୟାର ପଳେଇଲା କମନ, ତ କି ରହିଲା? ବି ସ୍କୋୟାର ରହିଲା। ଏମ୍ ସ୍କୋୟାର ପଳେଇଲା, ବି ସ୍କୋୟାର ରହିଲା। ଏମ୍ ସ୍କୋୟାର ପଳେଇଲା, 3 ଡି ସ୍କୋୟାର ରହିଲା। ଏମ୍ ସ୍କୋୟାର କେତେ? 5 ଏଫ୍ ସ୍କୋୟାର ରହିଲା, divide by B square 3 D square 5 F square। ଏଇଟା ଯାହା ଏଇଟା ଯାହା ନାଇଁ, କ୍ୟାନସଲ ଆଉଟ୍। କେତେ ରହିଲା? M square, only M square କି ଏମ୍ ସ୍କୋୟାର ବାଇ ୱାନ୍ ଯିବ, ମିନ୍ସ ଆମର M square is to one। L S ଆସିଲା M square is to one, ଆମର ଆର୍ ଆସିଲା M square is to one। One ଲେଖିବନି ଚଳିବ। ମାନେ ଏଲ୍ ଏଚ୍ ଆସିଲା ଏମ୍ ସ୍କୋୟାର, ଆର୍ ଆସିଲା ଏମ୍ ସ୍କୋୟାର, ହେଲା।
ଠିକ ଅଛି, LHS equal RHS। ଏବେ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଲେଖା ହେଇଛି? ବହୁତ ସହଜ, କିଛି କଷ୍ଟ ନାହିଁ। ସେକେଣ୍ଡ ବିଟ୍ ଲେଖା ହେଇଛି, ଆମ ସେକେଣ୍ଡ ବିଟ୍ ଲେଖା ହେଇଛି ACE BDF। Second bit ଲେଖା ହେଇଛି। ସେକେଣ୍ଡ ବିଟ୍ର LHS ହେଲା କେତେ ଆମର? ଏ ବାଇ ବି ହେଲା, A by A by B, C by D, E by F ର LHS। A by B କେତେ? ଏ ବାଇ ବି ହେଲା M, M by 1। C by D କେତେ? M by 1। E by F କେତେ? ଏ ମଧ୍ୟ M by 1। କେତେ ହବ? M M କେତେ ହବ? M cube divide 1 1 1, ତ M cube is to 1। ଏଟା ଆମର LHS। RHS, RHS କେତେ ହବ? RHS ନେଇଯାଅ। ଏଇଟା ଆମର A cube, A cube, B, A cube, C cube, A cube, C cube, E cube divide by B cube, D cube, F cube. This is ଆମର RHS। A କେତେ? A ହେଲା ଆମର BM, BM ର କ୍ୟୁବ୍। C ହେଲା କେତେ? C ହେଲା DM ର କ୍ୟୁବ୍। E cube, E cube କେତେ? E ହେଲା ଆମର FM ର cube divide by B cube, D cube, F cube। ଠିକ ଅଛି। B ର କ୍ୟୁବ୍ ଯୋ B cube, M ର କ୍ୟୁବ୍ M cube, D ର କ୍ୟୁବ୍ D cube, M ର କ୍ୟୁବ୍ M cube, F ର କ୍ୟୁବ୍ F cube, M ର cube M cube divide by B cube, D cube, F cube। ଲେଖିଦେଲି, ଯାହା ଥିଲା ମୁଁ ତଳେ ଲେଖିଦେଲି। ଏ ଦେଖ, M cube, M cube, M cube ସବୁଥିରେ ଅଛି, ତ ମୁଁ କମନ୍ ନେଇଗଲି। M cube ହେଲା କମନ୍। ତ କେତେ ଆମର B cube, ଏଠି ବି କ୍ୟୁବ୍ ରହିଲା, ଏଇଟା ଏମ୍ କ୍ୟୁବ୍ ପଳେଇଲା, ଡି କ୍ୟୁବ୍ ରହିଲା, ସେଠି ମଧ୍ୟ ଏମ୍ କ୍ୟୁବ୍ ପଳେଇଛି, ଆଉ ଏଫ୍ କ୍ୟୁବ୍ ରହିଲା। ତଳେ ମଧ୍ୟ କ'ଣ ରହିଲା? ତଳେ ସେମ୍ ରହିଲା, B cube, D cube, F cube। ଏଇଟା କମନ୍ କଟିଗଲା ଆମର। ତ କେତେ ରହିଲା? ଓନ୍ଲି ଏମ୍ କ୍ୟୁବ୍ ରହିଲା। ଏଠି କିଛି ନାହିଁ, ତଳେ ୱାନ୍ ଅଛି। ତ ଆମର M cube is to 1। ଏଇଟା ମଧ୍ୟ ଏତିକି ଆସିଲା, ଏତିକି LHS equal ଆମର RHS। Okay, this is second bit. ଦେଖିବା ଥାର୍ଡ ବିଟ୍। ଥାର୍ଡ ବିଟ୍ କ'ଣ ଲେଖା ଅଛି? ଥାର୍ଡ ବିଟ୍ ଦେଖ, ଲେଖା ଅଛି A plus C plus E। Third bit, A plus C plus E divided by B plus D plus F, B plus D plus F। ଏଇଟା ହେଉଛି ସ୍କୋୟାର, ଏଇଟା ହେଉଛି କ୍ୟୁବ୍, ଏଇଟା LHS। ଦେଖ, A କେତେ? A ହେଲା ଆମର BM। C କେତେ? C ହେଲା ଆମର DM। E କେତେ? E ହେଲା ଆମର FM। Divide by ତାହେଲେ B D F ର ସ୍କୋୟାର ଆମର ଅଛି, root over, root over, sorry, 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 cube ଅଛି, ତ କ୍ୟୁବ୍। ଏଇଠି ଦେଖ, ଏଇ ଆମର ଫାଷ୍ଟ ଦେଖ, ଏଇଠି ପ୍ରତ୍ୟେକ ଏମ୍ ଅଛି, ତ ଏମ୍ ମୁଁ କମନ୍ ନେଇଗଲି। ଏମ୍ ପଡ଼ିଲା ଆମର କମନ୍, ଏମ୍ ପଡ଼ିଲା କମନ୍ ହେଲା। ଗୋଟେ ବନ୍ଦ ଦେଇଦିଅ, ଦେଖିଏ ରହିବ। ଏଇଠି ଏମ୍ ପଳେଇଛି ତ ବି ରହିଲା, ଏମ୍ ପଳେଇଛି ତ ଡି ରହିଲା, ଏମ୍ ପଳେଇଛି ତ ଏଫ୍ ରହିଲା। Q divide by B plus D plus F square। ଦେଖ, ଏଠି ଏମ୍ ର କ୍ୟୁ ହେଇଯିବ କେତେ ଆମର? ଏମ୍ କ୍ୟୁ ବି ପ୍ଲସ୍, ମାନେ ଏଇ ଭିତରେ ଏକା ମୁଁ କମନ୍ କାଢ଼ିଥିଲି, ତ ମୁଁ କମନ୍ କାଢ଼ି ଲେଖିଦେଲି, ମାନେ ଆର୍ ମଧ୍ୟ କ୍ୟୁ ହବ, ଆର୍ ମଧ୍ୟ କ୍ୟୁ ହବ, B plus D plus F ର ମଧ୍ୟ କ୍ୟୁ ହବ। ତଳେ କ'ଣ ଅଛି ଆମର? B plus D plus F ଅଛି। ବୁଝିପାରୁଛ? B plus D plus F ରହିଲା। ଏଟା କେତେ ସ୍କୋୟାର ଅଛି? କେତେ ଅଛି ଆମର? ସ୍କୋୟାର ଅଛି। ତ ଏଠି କ'ଣ ହବ? ଏଇଟା ଆମର କ୍ୟୁ ଅଛି, ସ୍କୋୟାର ଅଛି, ତ କେତେ ହବ? ମାନେ ତିନି ଅଛି, ଦୁଇ ଅଛି, ତ କଟିଲା, ତ କେତେ ରହିବ? ଓନ୍ଲି ଏଟା ରହିବ ଏମ୍ କ୍ୟୁ। ତିନିଟା ଥିଲା, ଦୁଇଟା କଟିଲା, କେତେ ଗୋଟେ ରହିବ? ବି ପ୍ଲସ୍ ଡି ପ୍ଲସ୍ ରହିଲା, M cube B plus D plus F ରହିଲା। ଏଇଟା ରହିଲା କ'ଣ ଆମର? LHS ହେଲା, LHS। ଏବେ ଦେଖିବା ଆମେ RHS। RHS କ'ଣ ଆସିଲା ଆମର? A cube B square C cube D square E cube F square। A cube କେତେ? ଏ କ୍ୟୁବ୍ ହେଲା BM, BM ର cube by B square। C cube କେତେ? ସି କେତେ? DM, DM ର cube by D square।
ଇ କେତେ? ଇ ହେଲା ଏଫ୍ ଏମ୍ର କ୍ୟୁବ୍ ବାଇ ଏଫ୍ ସ୍କୋୟାର। ଏଠି ଦେଖ, ବି କେତେ? ବି କ୍ୟୁବ୍, ବି ର ବି କ୍ୟୁବ୍, ଏମ୍ ର M cube by B square। D କେତେ? ଡି କ୍ୟୁବ୍, ଏମ୍ ର M cube by D square, F ର ଏଫ୍ କ୍ୟୁବ୍, ଏମ୍ ର M cube by F square। ଏଠି ଦେଖ, ବି ସ୍କୋୟାର ଦୁଇଟା ଅଛି କି ତିନିଟା ଅଛି? କଟିଲା ଗୋଟେ, ଦୁଇଟାକୁ ତିନିଟା କଟିଲା, ଦୁଇଟାକୁ ତିନିଟା କଟିଲା, ଆଉ ଗୋଟେ ବଳକା ରହିବ। ତ ବି କ୍ୟୁ ରହିଛି। ଏଇଠି କେତେ ଅଛି ଆମର? ବି କ୍ୟୁ କେତେ ହବ? ବି ଦୁଇଟା କଟିଯାଉ, ଗୋଟେ ହେଲା ବି ରହିଲା ଖାଲି, ବି ଏମ୍ କ୍ୟୁ ପ୍ଲସ୍ କଟିଯାଇଛି, କେତେ ହେଲା ଆମର? D M cube plus F M cube। ତ ପ୍ରତ୍ୟେକରୁ ଆମର ଏମ୍ କ୍ୟୁବ୍ କମନ୍ ପଳେଇଲା, ତ କେତେ ହେଲା? B plus D plus F। ଏତିକି ଆସିଲା। ଏଲ୍ ଯେତିକି ଆସିଲା, ଆର୍ ସେତିକି ଆମର ଆସିଲା। ଠିକ୍ ଅଛି। ଏବେ ଦେଖିବା କେତେ ନମ୍ବର ଆମର? 4 ନମ୍ବର। 4 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି ଆମର? ଏଲ୍ ଏଚ୍ ମାନେ କ'ଣ ଅଛି ଦେଖ। ଏଲ୍ ଏଚ୍ କିଛି ନାହିଁ ଆମର। କ'ଣ ଅଛି ଆମର? A by B equal to C by D equal E by F equal to 4। ମାନେ ଏଇଟା ଆ ସହିତ ସମାନ, ଏଇଟା ଆ ସହିତ ସମାନ, ଏଇଟା ଆ ସମାନ, ଆମେ ସମସ୍ତ ଭ୍ୟାଲୁ ଆମର ସମାନ ହେଲେ କହିଛୁ। ଠିକ୍ ଅଛି। ଦେଖ, ପ୍ରଥମେ ଦେଖିବା A by B। A by B, A by B କେତେ ଆମର ଆସିଛି ଦେଖ। ପ୍ରଥମେ ଏ ବାଇ ବି ବାହାର କରିବା, ତାପରେ ସି ବାଇ ଡି ବାହାର କରିବା, ତାପରେ ଆମେ କେତେ A by B, C by D, E by F, E by F ବାହାର କରିବା। ତାପରେ ଆମର ଏଇଟା ବାହାର କରିବା। କ'ଣ ଆମର? 4 A minus 6 C 9 E 4 B minus 6 D 9 F ହେଲା। ହେଲେ ମାନେ ସବୁ ଏଇ ଚାରିଟା ଭ୍ୟାଲୁ ଆମର ସମାନ ଆସିବାକୁ ପଡ଼ିବ। This the ଫଣ୍ଡା। ହେଲେ ଏ କେତେ? ଏ କେତେ ଆମର? B by M by B, B B cancel, ଆସିଲା ଏମ୍। ଠିକ୍ ଅଛି। ସି ବାଇ ଡି, ସି କେତେ? ସି ହେଲା D by M, D by M by D, D D କଟିଲା, ଆସିଲା ଏମ୍। ଇ କେତେ? ଇ ହେଲା F by M, F by M by F, F କଟିଲା, ଆସିଲା ଏମ୍। ସେମିତି ଆମର ସବୁ ଜାଗା ଏମ୍ ଆସିଲା। ଏଇଟା ମଧ୍ୟ ଆମର ଏମ୍ ଆସିବା ସବୁ ଜାଗା ପଡ଼ିବ, ନହେଲେ ଆମର ଏଇଟା ଏଇ ସବୁ ଜାଗା ଆମର ପ୍ରମାଣ ହେଇପାରିବ ନାହିଁ। ହେଲା, ଠିକ୍ ଅଛି। 4 ଏ, 4 ଏ କେତେ? ଏ ଆମର ଆସିଛି ଆମର ବି ଏମ୍ ମାଇନସ୍ 6 ସି କେତେ? ସି ହେଲା ଆମର D M minus 9 E କେତେ? ଇ ହେଲା F M divide by 4 B minus 6 D 9 F। ଏଇଠି ଦେଖ, ଏଇଠି ବି, ଏଇଠି ବି, ଏଇଠି ବି, ସବୁଥିରେ ବି ଅଛି, ହରି ସବୁଥିରେ ଏମ୍ ଅଛି। ଏଇଠି ଏମ୍, ଏଇଠି ଏମ୍, ଏଇଠି ଏମ୍, ସବୁଥିରେ ଏମ୍ ଅଛି। ତ ଏମ୍ ଆମର କମନ୍ ବାହାର ପଡ଼ିବ। ତ କିଏ ରହିବ? 4 ବି ଏମ୍ ପଡ଼ିଲା, 4 ବି ରହିଲା, ଏମ୍ ପଡ଼ିଲା, 6 ଡି ରହିଲା, ମାଇନସ୍ ଏମ୍ ପଡ଼ିଲା, 9 ଏଫ୍ ରହିଲା, divide by 4 B 6 D 9 F। ହେଲା, ଏଇ ଦୁଇଟା ଆମର ସମାନ ଅଛି, ଏଇଟା ଆମର କ୍ୟାନସଲ୍ ଆସିଲା ଏମ୍। ଆମର କ'ଣ ଆସିଲା? ଆମର A by B, C by D, E by F ଆମର ଲେଖିବ। ଅତଏବ A by B, C by D, E by F ଆଉ ଇକ୍ୱାଲ୍ ଟୁ this ହେଲା। ଏଇଟା ସବୁ ଜାଗା ଆମର ଏମ୍ ଭ୍ୟାଲୁ ଆସିଲା। ସବୁ ଜାଗା ଆମର କ'ଣ ଆସିଲା? ଏମ୍। ସବୁ ଜାଗା ଭ୍ୟାଲୁ ଆମର ସମାନ ଆସିଲା, ତ ପ୍ରୁଭଡ୍, ପ୍ରମାଣିତ ହେଲା। ତାପରେ ଦେଖିବା ଆମର 5 ବିଟ୍। 5 ବିଟ୍ କ'ଣ ଲେଖା ହେଇଛି? ହେଲା, ଲାଷ୍ଟ ନମ୍ବର 5 ବିଟ୍ କ'ଣ ଲେଖା ହେଇଛି ଦେଖ। ମାନେ ଏଲ୍ ଏଚ୍ ଆର୍ ଏଚ୍ ଆମେ ଏଇଟା ପ୍ରୁଭ୍ କରିବା, ମାନେ ଏଇଟା ଏତିକି ଆସିବ, ସେତିକି ଆସିବ, ଯେମିତି ସବୁ ଜାଗା ପ୍ରୁଭ୍ କଲେ ଭି ହେଲା। ଫାଇଭଟା A square plus C square plus E square, A square plus C square plus E square ହେଲା, ଗୁଣନ କ'ଣ ଅଛି? B square plus D square plus F square, B square plus D square plus F square। Okay, A square କେତେ? ଏ କେତେ? ଏ ହେଲା ବି ଏମ୍, ବି ଏମ୍ର ସ୍କୋୟାର ପ୍ଲସ୍ ସି କେତେ? ସି ହେଲା ଡି ଏମ୍ର ସ୍କୋୟାର। ଇ କେତେ? ଇ ହେଲା ଏଫ୍ ଏମ୍ର ସ୍କୋୟାର, କୁଟିଳ ବନ୍ଧନୀ, ପ୍ଲସ୍ ଗୁଣନ ଆମ କ'ଣ ଅଛି ଆମର? B square D square F square। ଦେଖ, ଏଠି ବିର ସ୍କୋୟାର ହେଇଯିବ ବି ସ୍କୋୟାର, ଏମ୍ର ସ୍କୋୟାର ହେଇଯିବ ଏମ୍ ସ୍କୋୟାର, ଡିର ସ୍କୋୟାର ହେଇଯିବ ଡି ସ୍କୋୟାର, ଏମ୍ର ସ୍କୋୟାର ହେଇଯିବ ଏମ୍ ସ୍କୋୟାର, ପ୍ଲସ୍ ଏଫ୍ର ସ୍କୋୟାର ହେଇଯିବ ଏଫ୍ ସ୍କୋୟାର, ପ୍ଲସ୍ ଇଣ୍ଟୁ ଏମ୍ର ସ୍କୋୟାର ହେଇଯିବ ଏମ୍ ସ୍କୋୟାର, ବ୍ରାକେଟ୍। ଠିକ୍ ଅଛି। B square plus D square plus F square। ଏଇଠି ଦେଖ, ଏଇଟା ଦେଖ, M square, M square, M square ସବୁଥିରେ ଅଛି, କମନ୍ ହେଇଗଲେ ଏମ୍ ସ୍କୋୟାର। ତ କିଏ ରହିଲା? ବି ସ୍କୋୟାର ରହିଲା, ଏମ୍ ସ୍କୋୟାର ପଳେଇଛି, ତ ଏମ୍ ସ୍କୋୟାର ପଳେଇଲା, ଡି ସ୍କୋୟାର ରହିଲା, ପ୍ଲସ୍ ଏମ୍ ସ୍କୋୟାର ପଳେଇଛି, ତ F square, B square D square F square। ଏଠି ଦେଖ, ଏଠି B square D square plus F square ଅଛି, ଏଇଟା ମଧ୍ୟ ସେମ୍ ଅଛି। ଯଦି ଏଇଟା ଏକ୍ସ ଥାନ୍ତା, ଏକ୍ସ ଏକ୍ସ ସ୍କୋୟାର ହେଇଥାନ୍ତା, A plus B, A plus B, A plus B ଥିଲେ ଏ ପ୍ଲସ୍ ବି ସ୍କୋୟାର ହେଇଥାନ୍ତା। ସେମିତି ଏଇଟା ଅଛି, ଏଇଟା ଅଛି, ତ କ'ଣ ହେବ? B square plus D square plus F square ହେଲା। ଏଇଟା ଦୁଇଥର ଅଛି, ତ ଆର ହେଇଯିବ ସ୍କୋୟାର। କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ଏଇଟା ଆମର LHS। RHS ମଧ୍ୟ ବାହାରିବାକୁ ପଡ଼ିବ, ନହେଲେ ଆମର ଭୁଲ ହେଇଯିବ। RHS କ'ଣ ଅଛି ଆମର? RHS ABCDEF ର whole square equal to AB, A କେତେ? ଏ ହେଲା BM, ଏ ହେଲା କେତେ ଆମର? BM ହେଲା। ଏ ହେଲା BM, ବି ଅଛି ଲେଖିଦିଅ। ତାପରେ ପ୍ଲସ୍ ସି କେତେ? ସି ହେଲା DM, D plus E କେତେ? ଇ ହେଲା FMF, FMF ର square equal to M B B କେତେ ହେବ? ବି ସ୍କୋୟାର। ଡି ଦେଖ, ଏମ୍ ଅଛି, ଏମ୍ ଲେଖିଦେଲି। ଡି ଡି କେତେ ହେବ? ଡି ସ୍କୋୟାର। ଏମ୍ ଅଛି, ଏମ୍ ଲେଖିଦେଲି। ଏଫ୍ ଏଫ୍ କେତେ ହେବ? ଏଫ୍ ସ୍କୋୟାର ର ହୋଲ୍ ସ୍କୋୟାର। ଠିକ୍ ଅଛି। ଦେଖ, କ'ଣ କରିବି ମୁଁ? ଏଇଠି ଏମ୍ ଅଛି, ଏମ୍ ଅଛି, ଏମ୍ ଅଛି, ମୁଁ କମନ୍ ବାହାର କରିଦେବି। ପିଲେ କ'ଣ କରିବି? ପିଲେ ଡାଇରେକ୍ଟ ତୁମେ ବାହାରକୁ କାଢ଼ିଦେବ, ପୁରା ସମ୍ପୂର୍ଣ୍ଣ ଭୁଲ ହେଇଯିବ। କ'ଣ କରିବ ତୁମେ? ସେଇ କୁଟିଳ ବନ୍ଧନୀ କରିବ, ମାନେ ଏଇ ହୋଲ୍ର ସ୍କୋୟାର ଅଛି, ତୁମେ ଡାଇରେକ୍ଟ ବାହାର କରିପାରିବ ନାହିଁ, ମାନେ ଗୋଟେ ଷ୍ଟେପ୍ ପରେ ବାହାର କରିପାରିବ। ଏମ୍ କମନ୍ ବାହାରିଲା ମିନ୍ସ ତୁମେ ଏଇ ଭିତରେ କଲ, ହେଲା। ଏମ୍ ଏଇ ଭିତରେ କମନ୍ କାଢ଼ିଲ, ତ କ'ଣ ରହିଲା? B square plus D square plus F square, କୁଟିଳ ବନ୍ଧନୀ କ୍ଲୋଜ୍ ହେଲା, ବ୍ରାକେଟ୍ କ୍ଲୋଜ୍। ଆର ମାନେ ଟୋଟାଲ୍ ଏଇଟା ତ ଏଇଟା ସ୍କୋୟାରଟା ଆମେ ଛାଡ଼ିଦେଲେ, ଆମେ ଭାବିଲେ ନାହିଁ, ମାନେ କ'ଣ ଏମ୍ଟା କମନ୍ କାଢ଼ିଦେଲେ, B square D square F square ଆମେ ଲେଖିଦେଲି। ତାପରେ ସ୍କୋୟାର ଅଛି ତ ହୋଲ୍ର ସ୍କୋୟାର। ଦେଖ, ଏଇଠି ଏମ୍ର ହେଇଯିବ ସ୍କୋୟାର, ଆର୍ ହେଇଯିବ ସ୍କୋୟାର, ତ କ'ଣ ହେବ? ଏମ୍ ସ୍କୋୟାର ହେଲା, ଏଇଟା ସ୍କୋୟାର ହେଲା, ଆର୍ ମଧ୍ୟ ସ୍କୋୟାର ହେଇଯିବ, B square plus D square plus F square। ଏଇଟା କ'ଣ ଆମର? ଏଇଟା ଆମର ମଧ୍ୟ LHS ଆସିଲା ଆମର ଏତିକି, RHS ଏତିକି। ତ କ'ଣ ହେବ ଏଇଠି? Where LHS and RHS are equal, so prove ହେଇଗଲା ଆମର, ହେନ୍ସ ପ୍ରୁଭ୍ଡ ହେଲା। ଏଇଟା ଆମର ପ୍ରୁଭ୍ ହେଇଗଲା। This is all about କ'ଣ ଆମର 9 number and 10 number। 9 number, 10 number ସରିଲା, ହେଲା। ଏଇଟା ଆମର ସ୍ପିଡ଼ କ୍ୟାମ୍ କଲି, ଏଇଟା ବହୁତ ସହଜ, କିଛି ଆମର କଷ୍ଟ ନାହିଁ, ହେଲା। ତୁମେ ଗୋଟେ କଲେ ନିଜେ ଅଟୋମେଟିକ୍ କରିପାରିବ। ଆଜି ପାଇଁ ଏତିକି, ପଢ଼ାପଢ଼ି କର। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।